ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବର। ଲିଭୁନି ନିଆଁ, ନାକେ ଦମ୍ ହେଲେଣି ଅଗ୍ନିଶମ ବାହିନୀ। ଧୂଆଁ ଯୋଗୁଁ ଭିତରକୁ ପଶି ପାରୁନାହାନ୍ତି ଅଗ୍ନିଶମ ବାହିନୀ। ପୁରୀ ମରିଚିକୋଟ ସ୍ଥିତ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ ଏଯାଏ ଲିଭି ନାହିଁ। ପ୍ରବଳ ଧୂଆଁ ଯୋଗୁଁ ଅଣନିଶ୍ୱାସୀ ଅଗ୍ନିଶମ ବାହିନୀ। ଦୋକାନଗୁଡ଼ିକର ସଟର ପଡ଼ିଥିବାରୁ ନିଆଁ ଲିଭାଇବା ସମ୍ଭବ ହେଉନି। ନିଆଁ ଲିଭାଇବାକୁ 10ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛନ୍ତି। ପୁରୀରେ ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ରହିଛି ଅପରେସନ। ତେବେ 18 ଘଣ୍ଟା ବିତିଲାଣି ଅପରେସନକୁ, କିନ୍ତୁ ନିଆଁ ଅଣାୟତ୍ତ ହୋଇଛି ଓ ପରିସ୍ଥିତି ଅସମ୍ଭାଳ ହେବାରୁ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଅଗ୍ନିଶମ ଡିଜିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ନିଆଁର ଉତ୍ତାପ ଏତେ ମାତ୍ରାରେ ଅଛି ଯେ ଭିତରକୁ ପଶିବାକୁ ସମ୍ଭବ ହେଉନି। ବନ୍ଦ ଥିବା କୋଠରୀରେ ନିଆଁ କୁହୁଳୁଛି। ଦୋକାନର ସଟର ତରଳିବାରେ ଲାଗିଥିବା ବେଳେ କାଚ ସବୁ ଫାଟୁଛି। ଭିତର ବନ୍ଦ ହୋଇ ରହିଥିବା ଦୋକାନ ସବୁର ସଟର କାଟି ନିଆଁ ଲିଭାଇବା ପାଇଁ ଆପ୍ରାଣ ଚେଷ୍ଟା ଚଳାଇଛି ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗର ଡେପୁଟି ଫାୟାର ଅଫିସର ଏବଂ ପୁରା ଫାୟାର ଟିମ୍ ନିଜର ଦମ ଲଗାଇଛନ୍ତି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଘଟଣା ଉପରେ ନଜର ରଖିଛନ୍ତି ସରକାର। ଅଗ୍ନିଶମ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ସେହିପରି ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି। ରିପୋର୍ଟ ଦେବା ପରେ କ୍ଷୟକ୍ଷତି ଜଣାପଡ଼ିବ। ପୁରୀ ଏସ୍ପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସେପଟେ ଅନେକ ପର୍ଯ୍ୟଟକଙ୍କ ଆସବାବପତ୍ର ଏବେ ଭିତରେ ରହିଛି। ମାର୍କେଟ ଭିତରେ ଏକ ବ୍ୟାଙ୍କ ଶାଖା ରହିଛି। ସେଠି କୌଣସି କ୍ଷତି ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ। ଗତକାଲି ସନ୍ଧ୍ୟାରେ ମରିଚିକୋଟ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା। କେହି କିଛି ବୁଝିବା ଆଗରୁ ସମ୍ପୂର୍ଣ୍ଣ ମାର୍କେଟ କମ୍ପ୍ଲେକ୍ସ ସହିତ ବଡ଼ଦାଣ୍ଡ ଧୂଆଁରେ ଭରିଯାଇଥିଲା। ଏହି ମାର୍କେଟ କମ୍ପ୍ଲେକ୍ସର ତୃତୀୟ ଏବଂ ଚତୁର୍ଥ ମହଲାରେ ଥିବା ହୋଟେଲରେ ଶତାଧିକ ପର୍ଯ୍ୟଟକ ଥିଲେ। ସେମାନେ ଦୌଡ଼ା ଦୌଡ଼ି କରି ତଳକୁ ଓହ୍ଲାଇବା ବେଳେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଯେତେବେଳେ ଆପଣ ଦେଖନ୍ତୁ, 18 ଘଣ୍ଟା ବିତିଗଲାଣି, କିନ୍ତୁ ଜଳୁଛି ମରିଚିକୋଟ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ। ନୟାନ୍ତ ହୋଇଗଲାଣି ଅଗ୍ନିଶମ ବାହିନୀ। ଯେତେବେଳେ ଗତକାଲି ରାତିରୁ ନିଆଁ ଲାଗିଥିଲା, ସଙ୍ଗେ ସଙ୍ଗେ ଖବର ପାଇକି ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ଆପ୍ରାଣ ପ୍ରୟାସ କରୁଛନ୍ତି। ନାକେ ଦମ ହୋଇଗଲେଣି ଅଗ୍ନିଶମ କର୍ମଚାରୀ। ଜୀବନକୁ ପାଣି ଛଡ଼ାଇ ଯେଭଳି ଭାବରେ ସେମାନେ ଏ ନିଆଁ ଭିତରେ ଉପରୁ ପଡୁଛି ଗରମ ପାଣି ପଡୁଛି, ତଳେ ମଧ୍ୟ ଯେଭଳି ଭାବରେ ଆପଣ ଦେଖନ୍ତୁ ଧୂଆଁ, ତା ଭିତରେ ବି ସେମାନେ ଅପରେସନ ଏବେ ବି ଜାରି ରଖିଛନ୍ତି।
ଅଗ୍ନିଶମ ବାହିନୀର କର୍ମକର୍ତ୍ତାମାନେ ସମସ୍ତେ ଲାଗିଛନ୍ତି, ନିଆଁ ଲିଭେଇବାରେ ଲାଗିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସବୁବେଳେ ସେଠି ଉପସ୍ଥିତ ରହି, କଲେକ୍ଟର, ଏଡିଏମ୍, ସବ୍ କଲେକ୍ଟର ସମସ୍ତେ ଉପସ୍ଥିତ ରହି ନିଆଁ ଲିଭା କାମ କରିଛନ୍ତି ଏବଂ କେତେ କ୍ଷୟକ୍ଷତି ହେଇଛି ତାର ରିପୋର୍ଟ ଏଇ ଖୁବ୍ କମ୍ ସମୟ ଭିତରେ ଆସିଯିବ।
ଆଗେ ଆମେ ଧନ ଜୀବନ ବଞ୍ଚାଇବା କଥା ଚେଷ୍ଟା କରିବା। ଆଉ ବଡ଼ କଥା, ଆପଣ ଯେଉଁ ଫାୟାର ସେଫ୍ଟି କଥା କହୁଛନ୍ତି, ଇଣ୍ଡିଭିଜୁଆଲି ଆମର ସବୁଠୁ ନୋଟିସ୍ ଦିଆହେଇଥାଏ। ପୁରୁଣା ବିଲ୍ଡିଂ ଯୋଗୁଁ କ'ଣ ଆକ୍ସନ୍ ନିଆଯିବ, କ'ଣ ତାଙ୍କର କ'ଣ ଅଛି କି ନାହିଁ, ଆମେ ତାକୁ ତଦାରଖ କରିବୁ ନିଶ୍ଚିତ ଭାବରେ। ଆମେ ବର୍ତ୍ତମାନ ଚାହୁଁଛୁ, ବର୍ତ୍ତମାନ ଯେଉଁ 43ଟା ଦୋକାନରୁ ଯେଉଁମାନଙ୍କୁ ରେସ୍କ୍ୟୁ କରାହେଇଛି ଏବଂ ହୋଟେଲ ଯେଉଁ ଅତିଥିମାନେ ସବୁ ଆସିଥିଲେ, ତାଙ୍କୁ ଆଗେ କେମିତି ତାଙ୍କୁ ଆମେ କରିବୁ। ତେଣୁ ତାଙ୍କୁ ଆଗେ ଆମେ ଧନ ଜୀବନ ବଞ୍ଚାଇବା ଆଗେ ଚେଷ୍ଟା କରିବା, ତାପରେ ଆମେ ଯେଉଁ ଆକ୍ସନ୍ ନିଆଯିବ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ଯେ ଯାହା ବି ନିଆଁ ଲାଗିଥିଲା, ଯାହା ବି ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ଧୀରେ ଧୀରେ ସେଟା କମିବାକୁ ଆରମ୍ଭ ହେଲାଣି। ଆପଣମାନେ ସେଟା ଉପଲବ୍ଧି କରିଥିବେ, କିନ୍ତୁ ଆମର ଯେଉଁ ଫାୟାର ସର୍ଭିସ୍ ମାନେ ନିରନ୍ତର ଲାଗିଛନ୍ତି ଆଉ ସେଟାକୁ ନିଆଁକୁ ଖୁବ୍ ଶୀଘ୍ର ଆୟତ୍ତ କରିବେ। ଯେହେତୁ ଆଗରୁ ହେଇଯାଇଥିଲା, ଯେଉଁ ସମୟରେ ହେଇଥିଲା ସେ ସମୟରେ ଫାୟାର ସର୍ଭିସର ଯାହା ସବୁ ନିୟମ କାନୁନ ସେତେବେଳେ ନଥିଲା। ତେଣୁ ବର୍ତ୍ତମାନ ପରର ସମୟରେ ସେଟାକୁ ଯେତେବେଳେ ତଦାରଖ କରାଯିବ, ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନିଆଯିବ।
ତ ନିଆଁ ପାଇଁ ଯେତେବେଳେ ନାକେ ଦମ ହେଉଛନ୍ତି ଅଗ୍ନିଶମ କର୍ମଚାରୀ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଦୁଷ୍ମନ୍ତ। ଦୁଷ୍ମନ୍ତ, ଆପଣ ତ ସକାଳୁ ଲଗାତାର ଭାବରେ ଆପଣ ଗ୍ରାଉଣ୍ଡର ସ୍ଥିତି ଦେଖାଉଛନ୍ତି। ଅଗ୍ନିଶମ କର୍ମଚାରୀମାନେ ଯେଭଳି ଭାବରେ ଆପଣ ଦେଖନ୍ତୁ ନିଜ ଜୀବନକୁ ବାଜି ଲଗାଇ ସେମାନେ ଅପରେସନରେ ଲାଗି ପଡ଼ିଛନ୍ତି, କିନ୍ତୁ ଏବେ ବି ନିଆଁ ନିୟନ୍ତ୍ରଣକୁ ଆସିନି। କାହିଁକି ଲିଭୁନି ନିଆଁ ଏବଂ କେମିତି ଚାଲିଛି ଅପରେସନ, ପୁରା ଡିଟେଲ୍ସରେ କୁହନ୍ତୁ।
ନିଶ୍ଚିତ ଭାବରେ ଆମେ କହିବା, ମୁଁ ଏଇଠି ଗୋଟେ ରିଆକ୍ସନ ନେବା ପାଇଁ ଚାହିଁବି। ଯୋଉ ପଛପଟରେ ଯେଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, ସେ ସ୍ଥିତି ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, କିଭଳି ଭାବରେ ସ୍ଥିତି ଥିଲା ସେପଟର, ସେଠି କିଭଳି ଭାବରେ ଖୋଳା ଯାଉଛି, କାନ୍ଥ ଖୋଳା ଯାଉଛି, ସେ ସ୍ଥିତିକୁ ଦେଖିବା ପରେ ଦେଖନ୍ତୁ, ମୁଁ ଆଉଥରେ ପୁନର୍ବାର ଦେଖାଇବା ପାଇଁ ଚାହିଁବି, ପୁଣି ନିଆଁ ଲାଗିଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଇବା ପାଇଁ ଚାହୁଁଛୁ। ପୁନର୍ବାର ନିଆଁ ଲାଗିଛି, ଆଉ ଟିକେ ପାଖକୁ ଯିବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ପୁନର୍ବାର ନିଆଁ ଲାଗିଛି। ଏ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତ ହେଉନାହିଁ। ଦୀର୍ଘ 2ରୁ 2.5 ଘଣ୍ଟା ପରେ ପୁନର୍ବାର ଆଉ ଥରେ ନିଆଁ ଲାଗିଥିବା ଦୃଶ୍ୟ ଦେଖିବା ପାଇଁ ମିଳୁଛି। ବାରମ୍ବାର ଏଭଳି ସ୍ଥିତି ଦେଖିବା ପାଇଁ ମିଳୁଛି ଲଗାତାର ଭାବରେ। ଯୋଉ ସକାଳ 7ଟା ପରଠୁ ଆମେ ଦେଖାଉଛୁ, ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରୁଛୁ ଆମେ, କିଭଳି ଭାବରେ ପୁନର୍ବାର ଆଉ ଥରେ ନିଆଁ ଲାଗିଛି। ନିଆଁ କୌଣସି ପରିସ୍ଥିତିରେ ଥମିବାର ନାଁ ନେଉନାହିଁ ବା ଲିଭିବାର ନାଁ ନେଉନାହିଁ। ତେଣୁ ବର୍ତ୍ତମାନ ସମୟରେ ଇଏ ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଯେ କିଭଳି ଭାବରେ ନିଆଁ ଲିଭିବା ପରେ ମଧ୍ୟ ପୁନର୍ବାର ନିଆଁ ଜଳୁଛି। ଆପଣ ଏଇଠୁ ହିଁ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଯେଭଳି ଭାବରେ ଆଶ୍ୱାସନା ଦିଆଯାଉଛି ହୁଏତ ଯେ ନିଆଁ ଲିଭି ଯାଉଛି, କିନ୍ତୁ ପୁନର୍ବାର କୋଉଠି ନା କୋଉଠି 2ରୁ 2.5 ଘଣ୍ଟା ପରେ ପୁଣି ଦେଖିବା ପାଇଁ ମିଳିଲା ଯେ ନିଆଁ ଜଳୁଛି ସ୍ୱତଃ ପ୍ରବୃତ୍ତ ଭାବରେ। ତେଣୁ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। କାରଣ ଲଗାତାର ଭାବରେ 2ରୁ 2.5 ଘଣ୍ଟା ସମୟ ଭିତରେ ନିଆଁର ଝାସ ଦେଖିବା ପାଇଁ ମିଳିନଥିଲା, କିନ୍ତୁ କିଛି ସମୟ ପୂର୍ବରୁ ପୁନର୍ବାର ନିଆଁ ଜଳିଥିଲା। ତେଣୁ ଏବେ ବି ସ୍ଥିତି ସଙ୍ଗୀନ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅପରେସନ କଥା କୁହାଯାଉଥିଲା ଯେ ପାଖାପାଖି 3ଟା 10 ସମୟ ଭିତରେ ଅପରେସନ ପରେ ପରେ ସରିଯିବ, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥିତି ଯାହା ସ୍ଥିତି ରହିଛି ସେଇ ସ୍ଥିତି ଉପରେ ଧୀରେ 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 କଣ୍ଟ୍ରୋଲ ଆସିବ ବୋଲି ଯେଉଁ କୁହାଯାଉଥିଲା ତାହା ବର୍ତ୍ତମାନ ଆଉ ଦେଖିବା ପାଇଁ ମିଳୁନାହିଁ। ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ହଠାତ୍ ଯେଭଳି ଭାବରେ ନିଆଁ ଦେଖିବା ପାଇଁ ମିଳିଲା, ସେଇ ନିଆଁ ଦେଖୁ ଦେଖୁ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଗଲା। ତେଣୁ ଇଏ ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଠିକ ଭାବରେ ଦେଖିବା, ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଅଗ୍ନିଶମ ବିଭାଗର କର୍ମଚାରୀ କଥା କୁହନ୍ତୁ, ତାଙ୍କ ମନରେ ଗୋଟେ କନଫିଡେଣ୍ଟ ଡେଭଲପ ହେଇଥିଲା ଯେ ହୁଏତ ନିଆଁକୁ ଆୟତ୍ତ କରିଦିଆଯାଇଛି, କିନ୍ତୁ ତାହା ବାସ୍ତବିକ ଭାବରେ ଦେଖିବା ପାଇଁ ମିଳୁନି। ପୁନର୍ବାର ଯେହେତୁ ନିଆଁ ଲାଗିଗଲା, ତେଣୁ ଏ ଅପରେସନ ହୁଏତ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରେ।
ନିଶ୍ଚିତ ଭାବରେ ଗ୍ରାଉଣ୍ଡର ସ୍ଥିତି ପୁଣି ନିଆଁ ଲାଗୁଛି। ଯେତେବେଳେ କିଛି ସମୟ ପୂର୍ବରୁ ବରିଷ୍ଠ ଅଧିକାରୀ ଯୋଉ କଥା କହୁଥିଲେ ଅଗ୍ନିଶମ ବିଭାଗର, ତ କି ନିଶ୍ଚିତ ଭାବରେ 50% ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଯେଭଳି ଭାବରେ ଆପଣ ଦେଖନ୍ତୁ ପୁଣି ଧୂଆଁ ବାହାରୁଛି, ନିଆଁ ବାହାରୁଛି, ଯାହା ଗୋଟେ ଚିନ୍ତାଜନକ ବିଷୟ। ଏବଂ ଅଗ୍ନିଶମ କର୍ମଚାରୀମାନେ 18 ଘଣ୍ଟା ଧରିକି ଏ ଯୋଉ ଅପରେସନରେ ନିଜ ଜୀବନକୁ ବାଜି ଲଗାଇ ସେମାନେ ଅପରେସନ ଜାରି ରଖିଛନ୍ତି। ନିଆଁକୁ ଆୟତ୍ତ କରିବା ଏକଦମ ଦେଖିକି କଷ୍ଟକର ହୋଇପଡୁଛି। ଦୁଷ୍ମନ୍ତ, ତ ଯେହେତୁ ସାମ୍ନା ପଟେ ଦୋକାନ ଗୁଡ଼ିକର ସଟର ପଡ଼ିଛି, ଦୋକାନ ମାଲିକ ଦୋକାନ ତାଲା ପକାଇ ଗତକାଲି ପଳାଇଥିଲେ, ଯେହେତୁ ସଟର ଖୋଲିବା କଷ୍ଟକର ଥିଲା, ତା ସହିତ ପ୍ଲାଷ୍ଟିକ, ଜୋତା ଏବଂ କପଡ଼ା ସାମଗ୍ରୀ ଥିବାରୁ ଧୀରେ ଧୀରେ ଦେଖିବା କି କୋଉ ଭିତରେ ନିଆଁ କୁହୁଳୁଛି, ବ୍ୟାପି ଚାଲିଛି କହିପାରିବା, ସେଥିପାଇଁ ନିଆଁକୁ ଆୟତ୍ତ କରିବା ମୁସ୍କିଲ।
ନିଶ୍ଚିତ ଭାବରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଟିମ୍ର ଦୁଇ ଜଣ ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଇ ଦୁଇ ଜଣ ଯୋଦ୍ଧା ବର୍ତ୍ତମାନ ଭିତରକୁ ଯାଇଛନ୍ତି, ଅକ୍ସିଜେନ ମାସ୍କ ପିନ୍ଧିଛନ୍ତି ଏବଂ ତୃତୀୟ ଯୋଦ୍ଧା ବର୍ତ୍ତମାନ ଗ୍ରାଉଣ୍ଡ ଫାର୍ଷ୍ଟ ଫ୍ଲୋରକୁ ଯିବେ। ଗ୍ରାଉଣ୍ଡ ଫ୍ଲୋରକୁ ଅକ୍ସିଜେନ ନେଇ ଅକ୍ସିଜେନ ମାସ୍କ ପିନ୍ଧି ଦୁଇ ଜଣ ଯୋଦ୍ଧା ଭିତରକୁ ଗଲେ ଏବଂ ଇଏ ତୃତୀୟ ବ୍ୟକ୍ତି ଯିଏ ଅକ୍ସିଜେନକୁ ନେଇ ଫାର୍ଷ୍ଟ ଫ୍ଲୋରକୁ ଯାଉଛନ୍ତି। ସ୍ଥିତି ସମୀକ୍ଷା ଏଇଥିପାଇଁ କରିବା ପାଇଁ ଯିବେ ଯେ କାହିଁକି ଯଦି ଦୀର୍ଘ 2.5 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା, ପୁନର୍ବାର କେମିତି ଭାବରେ ନିଆଁ ଲାଗିଲା, କୋଉଠୁ ସେ ନିଆଁର ସୋର୍ସ ରହୁଛି, ନିଆଁର ଉତ୍ସ କୋଉଠି ଏବଂ ନିଆଁ ଜଳିବାର ବଳ କେମିତି ଗୋଟାଉଛି, ତାହା ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେଇଯାଇଛି। କାରଣ ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ ଯେହେତୁ ସର୍ଟ ସର୍କିଟ ଯୋଗୁ ହେଉଛି ନା ଏବେ ବି ନିଆଁ ଯୋଉ ଜାଗାରେ କଥା କୁହାଯାଉଥିଲା ଆଉ ଗୋଟେ ଫ୍ଲୋର, ଯୋଉ ଥାର୍ଡ ଫ୍ଲୋର କଥା ଦେଖନ୍ତୁ, ଟର୍ଚ୍ଚ ଲାଇଟ୍ ଲଗେଇ ବର୍ତ୍ତମାନ ସେମାନେ ରେକି କରୁଛନ୍ତି। ଟର୍ଚ୍ଚ ଲାଇଟ୍ ପକେଇ ସେମାନେ ରେକି କରୁଛନ୍ତି କୋଉ ଜାଗାରେ ନିଆଁ ଲାଗିଛି, କୋଉ ଜାଗାରେ ଲାଗି ନାହିଁ ଏବଂ ସର୍ଚ୍ଚ କରୁଛନ୍ତି। ଦୁଇ ଦୁଇ ଜଣ ଅକ୍ସିଜେନ ପିନ୍ଧି ଭିତରକୁ ଯାଇଥିଲେ, ବର୍ତ୍ତମାନ ସେମାନେ ସର୍ଚ୍ଚ କରୁଛନ୍ତି ଯେ ବାସ୍ତବିକ ଭାବରେ ସ୍ଥିତି କିଭଳି ରହିଛି, କୋଉ ଜାଗାରେ କ'ଣ ସ୍ଥିତି ରହିଛି। କାରଣ ଆମେ ଗ୍ରାଉଣ୍ଡ ଫ୍ଲୋର ଦେଖାଉଥିଲୁ, ଫାର୍ଷ୍ଟ ଫ୍ଲୋରରେ ନିଆଁ ଲାଗିଲା, ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରକୁ ପୁଣି ମଧ୍ୟ ରେକି କରିବା ପାଇଁ ଯାଇଛନ୍ତି। ଦେଖନ୍ତୁ, ସ୍ଥିତି ସମୀକ୍ଷା କରି ବର୍ତ୍ତମାନ ଫେରିଛନ୍ତି। ଦୁଇ ଦୁଇ ଜଣ ଅକ୍ସିଜେନ ମାସ୍କ ପିନ୍ଧି ଭିତରକୁ ଯାଇଥିଲେ, ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି, ପଛପଟର ସ୍ଥିତି କିଭଳି ଭାବରେ ରହିବ। ତେଣୁ ପୁରାପୁରି ଗୋଟିଏ କଥା ସ୍ପଷ୍ଟ ଯେ ଅଗ୍ନିଶମ ବିଭାଗର ଯେଉଁ ଅପରେସନକୁ କୁହାଯାଉଥିଲା ଏକ ପ୍ରକାର ଆଉ 2ରୁ 2.5 ଘଣ୍ଟା ପରେ ଶେଷ ହେଇଯିବ, ତାହା ହୁଏତ ଆହୁରି ବିଳମ୍ବ ଲାଗିପାରେ ବା ଆହୁରି ଅଧିକରୁ ଅଧିକ ସମୟ ନେଇପାରେ।
ତ ନିଶ୍ଚିତ ଭାବରେ ଆହୁରି ସମୟ ଲାଗିପାରେ। ଇଏ ହେଉଛି ଗ୍ରାଉଣ୍ଡର ସ୍ଥିତି ଆପଣ ଦେଖାଉଛନ୍ତି। ଯାହା ଆଶା କରାଯାଉଥିଲା କି ଦୁଷ୍ମନ୍ତ ଖୁବ୍ ଶୀଘ୍ର ଏ ଅପରେସନ ସରିପାରେ, କାହିଁକିନା ଯେତେବେଳେ ଯେଉଁ ଭାବରେ ଆପଣ ଦେଖନ୍ତୁ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି, ଓଡ୍ରାଫ ଟିମ୍, ସ୍ଥାନୀୟ ପୋଲିସ ସମସ୍ତେ ମିଳିତ ଭାବରେ ଏଇ ଯେଉଁ ଏତେ ବଡ଼ ଅପରେସନ ଚାଲିଛି, 18 ଘଣ୍ଟା ହୋଇଗଲାଣି ଅପରେସନକୁ, କିନ୍ତୁ ନିଆଁ ହଠାତ୍ ବାହାରୁଛି, କୁହୁଳୁଛି, କାହିଁକିନା ଯେହେତୁ ସଟର ସବୁ ଦୋକାନର ସଟର ଦୋକାନୀମାନେ ପକାଇ ଦେଇଥିଲେ, ସେଥିପାଇଁ ନିଆଁ ବ୍ୟାପି ଚାଲିଛି। ତ ତା ସହିତ ଯେଉଁ ପ୍ଲାଷ୍ଟିକ, ଜୋତା, କପଡ଼ା ସାମଗ୍ରୀ ଥିବାରୁ ଅଧିକ ଜଳିଥିଲା। ଯେହେତୁ ଦୁଷ୍ମନ୍ତ, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ଆପଣ ମଧ୍ୟ ଦେଖାଇ ଚାଲିଛନ୍ତି କିଭଳି ସ୍ଥିତି, ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ଯେହେତୁ ତାତି ଅଧିକ ରହିଛି, ଅଗ୍ନିଶମ କର୍ମଚାରୀ ସେଥିପାଇଁ ସେମାନଙ୍କ ପାଇଁ ମୁସ୍କିଲ ହୋଇପଡୁଛି କି?
ଛାଡ଼ିଦିଅ, ଛାଡ଼ିଦିଅ।
ଅଣଓସାରିଆ ପ୍ରବେଶ ପଥ ଇଏ ଅନେକ ଅବଷ୍ଟାକଲ ବା ବାଧକ ସୃଷ୍ଟି କରୁଛି କି, ଯାହା ଆମେ ଭିଜୁଆଲରୁ ଦେଖୁଛୁ?
ଦେଖନ୍ତୁ, ଦୀର୍ଘ 17-18 ଘଣ୍ଟାର ଅପରେସନକୁ ଯଦି ଠିକ ଭାବରେ ଆମେ ଅନୁଶୀଳନ କରିବା, ତାହେଲେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଥିଲା ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଇଁ ଅଣଅସାରିଆ ରାସ୍ତା ଏବଂ ସିଙ୍ଗିଲ ରାସ୍ତା। ଆମେ ସେଇ ଦୃଶ୍ୟ ଆଡ଼େ କଏଦ କରିଛୁ, ଆପଣ ଦେଖିଥିବେ, ସେଇ ଦୃଶ୍ୟକୁ ଦେଖାଉଛୁ। ଯୋଉ ପାହାଚ ରହିଛି, କେବଳ ଗୋଟିଏ ରାସ୍ତା। ଏଇ ବିଲ୍ଡିଂ ଯୋଉ ରହିଛି, ଏଇ ବିଲ୍ଡିଂକୁ ଯିବା ପାଇଁ କେବଳ ଗୋଟିଏ ରାସ୍ତା ଏବଂ ସେଇ ଗୋଟିଏ ରାସ୍ତା ହିଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ଅଗ୍ନିଶମ ବିଭାଗ ଏଭଳି ଅପରେସନକୁ ଅପରେଟ୍ କରିବା ପାଇଁ, ଯେତେବେଳେ ଏଭଳି ଅପରେସନ ଚାଲେ, ସେ ଅପରେସନକୁ ଅପରେଟ୍ କରିବା ପାଇଁ ଆଜ୍ଞା, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭିତରର ସ୍ଥିତି କିଭଳି ଭାବରେ ଅଛି?
ନାଇଁ, ଭିତରେ ବର୍ତ୍ତମାନ ସଟର ସବୁ ଆମେ ଟେକିକି ସଟର ଭିତରେ ଯାହା କିଛି ରହିଯାଇଛି, ଲାଷ୍ଟକୁ ଯେଉଁ ନିଆଁ ଆମର, ତାକୁ ଆମେ ଲିଭେଇବାକୁ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ଆମେ ନିଆଁକୁ ସମ୍ପୂର୍ଣ୍ଣ
ଆପଣ ଦୁଇ ଜଣ ଯାଇଥିଲେ, କିଭଳି ଭାବରେ ସ୍ଥିତି ଦେଖିଲେ?
ଆମେ।
ଯେତେବେଳେ 18 ଘଣ୍ଟାରୁ ଅଧିକ ସମୟ ହେଲାଣି କିନ୍ତୁ ନିଆଁ ଲିଭୁନି, ଜଳିପୋଡ଼ି ଛାରଖାର ହୋଇଯାଇଛି ସବୁ ସାମଗ୍ରୀ। ନିଆଁ ଝାସ ଏତେ ଯେ ଅଗ୍ନିଶମ କର୍ମଚାରୀ ତା ଭିତରକୁ ପଶି ପାରୁନାହାନ୍ତି। ଏବଂ ୟାରି ଭିତରେ ଅନେକ ଦେଖିବା କି ଯେତେବେଳେ ଦେଖନ୍ତୁ ବେଶ ଚ୍ୟାଲେଞ୍ଜିଂ, ଯାହା ଆଶା କରାଯାଉଥିଲା କି ଖୁବ୍ ଶୀଘ୍ର ନିଆଁକୁ ନିୟନ୍ତ୍ରଣ କରାଯିବ, ଆୟତ୍ତ ମଧ୍ୟ କରାଯିବ। କିଛି ସମୟ ପୂର୍ବରୁ ମଧ୍ୟ ଅଗ୍ନିଶମ ଡିଜି ମଧ୍ୟ କହୁଥିଲେ ମାର୍କେଟ କମ୍ପ୍ଲେକ୍ସରେ ଯେଉଁ ନିଆଁ ଲାଗିଛି ଖୁବ୍ ଶୀଘ୍ର ଆୟତ୍ତ କରାଯିବ। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ହଠାତ୍ ଦୋକାନର ସବୁ ସଟର ଗୁଡ଼ିକ ପଡ଼ିଥିଲା ଗତକାଲି, କାହିଁକି ଲିଭୁନି ନିଆଁ ଯେତେବେଳେ ଏ ପ୍ରଶ୍ନ ଉଠୁଛି, ଆମେ ଦେଖୁଛୁ ନିଷ୍ଠାର ସହିତ ଏବଂ କିଭଳି ଭାବରେ ନିଜ ଜୀବନକୁ ବାଜି ଲଗାଇ ଅଗ୍ନିଶମ କର୍ମଚାରୀ, ଓଡ୍ରାଫ ଟିମ୍, ପୋଲିସ ମାନେ ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ ଦେଖିବାକୁ ମିଳିଛି। ସମସ୍ତେ ଏକଜୁଟ ହୋଇ ସମନ୍ୱୟତା ରକ୍ଷା କରି ଏ ଅପରେସନରେ ଲାଗି ପଡ଼ିଛନ୍ତି ଏବଂ ବେଶ ଚ୍ୟାଲେଞ୍ଜିଂ ମଧ୍ୟ ଅପରେସନ। ଆପଣ ଦେଖନ୍ତୁ କାହା ହାତରେ ଗରମ ପାଣି ପଡ଼ିଛି, କିଏ ଭିତରକୁ ଯିବା ବେଳେ କାହା ମୁଣ୍ଡରେ ଗରମ ବାଷ୍ପ ପଡ଼ିଛି, ତା ସତ୍ତ୍ୱେ ବି ସେମାନେ ଓହରି ନାହାନ୍ତି, ତା ସତ୍ତ୍ୱେ ବି ସେମାନେ କାର୍ଯ୍ୟ କରୁଛନ୍ତି, ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ଏକଜୁଟତା ଦେଖିବାକୁ ମିଳିଛି। କିନ୍ତୁ ବଡ଼ କଥା ହେଉଛି ଯେହେତୁ ଅଣଓସାରିଆ ପ୍ରବେଶ ପଥ, ଇଏ ଗୋଟେ ବଡ଼ ଅବଷ୍ଟାକଲ ବା ବାଧକ ସୃଷ୍ଟି କରୁଛି। ତା ସହିତ ତାତି ଯେହେତୁ ଅଧିକ ରହିଛି, ଭିତରକୁ ଅଗ୍ନିଶମ କର୍ମଚାରୀ ମଧ୍ୟ ଯିବା ମୁସ୍କିଲ ହୋଇପଡୁଛି। ପ୍ଲାଷ୍ଟିକ ଜୋତା କପଡ଼ା ସାମଗ୍ରୀ ଥିବାରୁ ଅଧିକ ଜଳୁଛି, ପ୍ଲାଷ୍ଟିକ ପାଇପ୍ ବ୍ୟବହାର ହୋଇଥିବାରୁ ଦୋକାନରୁ ଦୋକାନ ନିଆଁ ବ୍ୟାପୁଛି। ତା ସହିତ ଯେହେତୁ ମାର୍କେଟ କମ୍ପ୍ଲେକ୍ସର ତିନି ପଟରେ ଯୋଉ ବାଉଣ୍ଡରୀ ରହିଛି, ପାଚେରୀ ରହିଛି, ସାମ୍ନା ପଟେ ଦୋକାନ ଗୁଡ଼ିକର ସଟର ପଡ଼ିଥିଲା। ଦୋକାନ ମାଲିକ ଦୋକାନ ଗତକାଲି ତାଲା ପକାଇ ପଳାଇଥିଲେ। ଦୋକାନ ସଟର ଖୋଲିବା କଷ୍ଟକର ଥିଲା, ଦୋକାନୀ ସଟର ଖୋଲିବା ପାଇଁ ଆସିନଥିଲେ ଏବଂ ଦୋକାନରେ ଥିବା ସାମଗ୍ରୀ ଇଏ ଜଳିବାରେ ଲାଗିଛି। ତ ୟାର ଭିତରେ ଯେତେବେଳେ ଆଶା କରାଯାଉଥିଲା କି ଖୁବ୍ ଶୀଘ୍ର ଏ ଅପରେସନ ସରିବ, କିନ୍ତୁ ଯାହା ଲାଗୁଛି ଆହୁରି ମଧ୍ୟ କିଛି ସମୟ ଲାଗିପାରେ ଅପରେସନ। ଦୁଷ୍ମନ୍ତ, କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ସ୍ଥିତି? କାହିଁକି ନିଆଁ ପାଇଁ ପୁରା ଟିମ୍ ନାକେଦମ ହେଇଗଲେଣି 18 ଘଣ୍ଟା ଧରି।
ନିଶ୍ଚିତ ଭାବରେ ମୋ ସହିତ ରାଜଗୁରୁ ଅଛନ୍ତି, କ୍ୟାମେରା ପର୍ସନ, ଯିଏ ବାରମ୍ବାର ଏ ଅପରେସନକୁ ନିଜ କ୍ୟାମେରାରେ ତୋଳି ଧରୁଛନ୍ତି। ଯିଏ ଭାଇ ଭିତରକୁ ଯାଇଥିଲେ, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯଦି ବର୍ତ୍ତମାନର
ନିଆଁ ଶୁଣନ୍ତୁ, ବର୍ତ୍ତମାନ ପାଇଁ ଏବେ କିଛି କହିହେବନି। ଆମେ କଟରରେ ଖୋଲୁଛୁ ସଟର ଗୁଡାକ, ଖୋଲି ସାରିଲା ପରେ ଆମେ ଆପଣଙ୍କୁ ଷ୍ଟାଟସ୍।
ଆଉ କେତୋଟି ସଟର ଅଛି? ଯଦି ଆମେ ତିନିଟା ସଟର ଅଛି, କେତେ ଚ୍ୟାଲେଞ୍ଜିଂ ଲାଗୁଛି କି ନିଆଁ କଣ୍ଟ୍ରୋଲ ହବ?
ଆଉ ତିନିଟା ସଟର ଅଛି। ହଁ, ବହୁତ ଚ୍ୟାଲେଞ୍ଜିଂ। ନିଆଁ ନିଶ୍ଚିତ କଣ୍ଟ୍ରୋଲ ହବ।
ନିଶ୍ଚିତ ଭାବରେ ନିଆଁ କଣ୍ଟ୍ରୋଲ ହେବ। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଥିଲା ଯେ ଏବେ ବି ନିଆଁ ଆୟତ୍ତ ହେଇନାହିଁ, ଆହୁରି ତିନୋଟି ସଟର ବାକି ଅଛି। ତିନୋଟି ସଟର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ହେଇନାହିଁ। ଯିଏ ଭିତରକୁ ଯାଇଥିଲେ, ଆପଣ ଦେଖିଥିବେ, ଅକ୍ସିଜେନ ଯେଉଁ ଅକ୍ସିଜେନ ମାସ୍କ ପିନ୍ଧି ଯିଏ ଭିତରକୁ ଯାଇଥିଲେ, ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ। ସେଇ ପ୍ରତିକ୍ରିୟା ଆଧାରରେ ସେ ଗୋଟିଏ କଥା ସ୍ପଷ୍ଟ କରିଦେଲେ ଯେ ଏବେ ବି ବହୁତ ଚ୍ୟାଲେଞ୍ଜ ରହିଛି ଏବଂ ତାଙ୍କ ପାଇଁ ସେଇ ଚ୍ୟାଲେଞ୍ଜ ନିଆଁକୁ ଆୟତ୍ତ କରିବେ, କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ନିଆଁକୁ ଆୟତ୍ତ କରିବେ। କିନ୍ତୁ ସିଧାସଳଖ ଗୋଟିଏ କଥା କହିଲେ ଯେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି, ଏବେ ମଧ୍ୟ କିଛି କହିହେବ ନାହିଁ ଏବଂ ଏବେ ବି ନିଆଁକୁ ଆୟତ୍ତ କରାଯାଇ ନାହିଁ। ଏବଂ ଆଉ କିଛି ପ୍ରତିକ୍ରିୟା ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ସେ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଅପରେସନ ଚାଲିଛି। ଏଇ ଅପରେସନ ଯଦି କଥା କହିବା, ତାହେଲେ ପୁରା ଗୋଟେ ଟିମ୍ ବର୍ତ୍ତମାନ ଭିତରକୁ ଭିତରକୁ ବର୍ତ୍ତମାନ ଚାଲି ସାରିଛନ୍ତି ଏବଂ ଟିମ୍କୁ ଲିଡ୍ କରୁଛନ୍ତି ଯେଉଁମାନେ ଅକ୍ସିଜେନ ମାସ୍କ ଯେଉଁମାନେ ପିନ୍ଧିଛନ୍ତି ଅକ୍ସିଜେନର, ସେମାନେ ଟିମ୍କୁ ଲିଡ୍ କରୁଛନ୍ତି। ହାତରେ ଟର୍ଚ୍ଚ ଲାଇଟ୍ ଅଛି ଏବଂ ତା ସହିତ ଗ୍ରାଉଣ୍ଡ ଫ୍ଲୋରରୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଆପଣ ଅନୁମାନ କରିପାରୁଥିବେ, ଦେଖନ୍ତୁ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରକୁ କଣ୍ଟ୍ରୋଲ କିଭଳି ଭାବରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ କରିବେ, ଗ୍ରାଉଣ୍ଡ ଫ୍ଲୋରକୁ କରିବେ, ପ୍ଲାନିଂ ୱେରେ, ପ୍ଲାଣ୍ଟେଡ ୱେରେ ଏମାନେ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ବ୍ୟାପକ ଭାବରେ ତାଙ୍କୁ ପଦକ୍ଷେପ ନେଉଛନ୍ତି ଏବଂ ପ୍ଲାନ୍ ଅନୁସାରେ ନେଉଛନ୍ତି। ଆମେ ଟିକେ ଯେହେତୁ ଏଇ ଅପରେସନକୁ ଆମେ ସହଯୋଗ କରିବା, ଲାଇଭର ଦୃଶ୍ୟ ମଧ୍ୟ ଦେଖାଇବା ଏବଂ ତା ସହିତ ତାଙ୍କୁ ସହଯୋଗ ମଧ୍ୟ କରିବା। ଇଏ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ଭାବରେ ଆମେ ଠିକ ଭାବରେ ସଠିକ ତଥ୍ୟ ମଧ୍ୟ ଦେବା ଏବଂ ଆପଣ ଅନୁମାନ କରିପାରୁଥିବେ, ଆମେ ଆରମ୍ଭରୁ ଟିଟବିଟ ଖବର ଦେଖାଉଛୁ ଏବଂ ସେଫ୍ରେ ରହି ଏ ଖବରକୁ ଦେଖାଉଛୁ। ଯିଏ ଭିତରକୁ ଯାଇଥିଲେ, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେଲୁ। ବର୍ତ୍ତମାନ ଆଉ ଜଣେ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ ପ୍ରସ୍ତୁତ ହେଉଛନ୍ତି, କିଭଳି ଭାବରେ ସେଫ୍ ଜୋନ୍ରେ ରହି ସେମାନେ ଭିତରକୁ ଯିବେ ଏବଂ ପ୍ରସ୍ତୁତି କିଭଳି ଭାବରେ ରହିଛି। ଅଧିକରୁ ଅଧିକ ଅକ୍ସିଜେନ ସିଲିଣ୍ଡର ବର୍ତ୍ତମାନ ଅଣାଯାଇଛି ଏବଂ ସେମାନେ ବର୍ତ୍ତମାନ ଧୀରେ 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 ସମସ୍ତେ ଜଣେ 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 ଅଧିକରୁ ଅଧିକ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନେ ଭିତରକୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି। ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ କରିଦେଇଛି ରାଜ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ। ଏବଂ ଗୋଟିଏ ବଡ଼ କଥା, ଚ୍ୟାଲେଞ୍ଜ ଯେତେବେଳେ ଆସେ, ସେଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ମୁକାବିଲା କରାଯିବ, ସେଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ଓଭରକମ୍ କରାଯିବ, ତାହାର ବଡ଼ ପ୍ରମାଣ ଦେଖେଇଛନ୍ତି ରାଜ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ। ତାଙ୍କ ପାଇଁ ସମୟ ବଡ଼ ନୁହଁ, କିଭଳି ଭାବରେ ଏ ଅପରେସନକୁ ଠିକ ଭାବରେ କାମୟାବ କରିବେ। ଦେଖିପାରୁଥିବେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁମାନେ ଭିତରକୁ ଯାଇଥିଲେ, କାହାର ହାତ ପୋଡ଼ିଯାଇଛି, କାହାର ଭାଇ ରୁହ।
ଉପରକୁ ପାଣି ମାରିଲେ ବି
ଆଜ୍ଞା, କେମିତି କଣ ଭିତରେ ସ୍ଥିତି ରହିଛି?
ଭିତରେ ପୁରା ଗରମ ଅଛି। କଣ ୱେଲ୍ ଇଏ ଆମର ପ୍ଲାଷ୍ଟିକ କଣ ତରଳିକି ପଡୁଛି ସାର୍।
ଆଚ୍ଛା, ପ୍ଲାଷ୍ଟିକ। ଆପଣ ଟିକେ ହାତ ଦେଖେଇବେ କେତେ?
ଆରେ ଜଷ୍ଟ ଟିକେ ମାଇନର ହେଇଛି ସାର୍।
ଆପଣ ଦେଖନ୍ତୁ କିଭଳି ଭାବରେ ଡେଞ୍ଜର ରହିଛି। ଆଚ୍ଛା, ଆଉ କେତୋଟି ସଟର ବାକି ଅଛି?
ଆଉ ଭିତରକୁ ଆଉ ତିନିଟା ନା ଚାରିଟା ଅଛି।
ତିନିଟା ସଟର ଅଛି। ଆପଣ ଭାବୁଛନ୍ତି ଘଣ୍ଟାଟେ ଭିତରେ ଆମେ କ୍ଲିୟର କରିଦେଇପାରିବା?
ସାର୍, ଚାଲିଛି ସାର୍।
ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଶ୍ୱାସନା ଦେବା, ତାଙ୍କୁ ବଳ ଯୋଗାଇବା ଏବଂ ସାଧୁବାଦ ଜଣାଇବା, ଧନ୍ୟବାଦ ଜଣାଇବା, କିଭଳି ଭାବରେ ଅପରେସନକୁ ସେମାନେ ସଫଳତାର ସହିତ ସେମାନେ ଗୋଟେ ମଞ୍ଜିଲକୁ ପହଞ୍ଚେଇବେ, ଡେଷ୍ଟିନେସନ ପଏଣ୍ଟକୁ ପହଞ୍ଚେଇବେ, ଯେ ଯୋଉଥିପାଇଁ ଯୋଉ ମୋଡ ଅଫ୍ ଅପରେସନ ନେଇ ଗତକାଲି 7:40ରେ ଯେତେବେଳେ ନିଆଁ ଲାଗିଲା, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଭିତରକୁ ଗଲେ ଏବଂ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ପୁନର୍ବାର ଆଉ ଜଣେ ଯୋଦ୍ଧା ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ପହଞ୍ଚି ସେ ଭିତରକୁ ଯାଇଥିଲେ ଏବଂ ଭିତରୁ ଫେରିଛନ୍ତି। ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ବାସ୍ତବିକ ଭାବରେ କ'ଣ ରହିଛି ସ୍ଥିତି, ସିଏ କ'ଣ ଦେଖିକିରି ଆସିଲେ, କଣ୍ଟ୍ରୋଲ କେତେ ରହିଛି ଏବଂ ତା ସହିତ ଯଦି ଆମେ କହିବା କାହିଁକି କୋଉ କାରଣ ଯୋଗୁଁ ନିଆଁ ଲାଗିଲା, ତାର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସିଏ ନିଜ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି, କିଭଳି ସ୍ଥିତି ଥିଲା, କ'ଣ ରହିଥିଲା। ସାର୍, ଯୋଉ ନିଆଁ ଲାଗିଥିଲା, ଭିତରକୁ ଯାଇଥିଲେ, ବର୍ତ୍ତମାନ କଣ୍ଟ୍ରୋଲରେ ସ୍ଥିତି ଅଛି?
ଅଛି, କଣ୍ଟ୍ରୋଲ ଅଛି। ଲେଫ୍ଟ ସାଇଡ୍ ଟିକେ ମାନେ ଜଳୁଛି, ଯଦ୍ୱାରା କି ବହୁତ ଗରମ ଲାଗୁଛି ବାହାର ଭିତରେ ପଶିବା ପାଇଁ। କଣ୍ଟ୍ରୋଲ ହେଇଗଲାନି।
ଆଚ୍ଛା, ଫାର୍ଷ୍ଟ ଫ୍ଲୋରରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି? କାରଣ ସବୁ ସଟର କଟା ହେଇଗଲାଣି।
ହଁ, ସଟର କଟା ହେଇଗଲାନି ସବୁ, ସଟର କଟା ହେଇଛି। ତ ଲେଫ୍ଟ ସାଇଡ୍ ଯୋଉ ନିଆଁ ଅଛି, ବହୁତ ଗରମ ହଉଛି ସେ ଯିବା ପାଇଁ।
ଏଇ ଯୋଉ ଅପରେସନକୁ ଗୋଟେ ଡେଷ୍ଟିନେସନ ପଏଣ୍ଟକୁ ନେବା ପାଇଁ ଗୋଟେ ଚ୍ୟାଲେଞ୍ଜ ହଉଛି, ଗୋଟେ ନିଆଁ, ଗରମ ପାଣି। ଅପରେସନକୁ ଟିକେ ପୁରା କରିବା ପାଇଁ ଟିକେ ଗରମ ପାଣିଟା ଚ୍ୟାଲେଞ୍ଜିଂ ରହୁଛି।
ହଁ, ଗରମ ପାଣି।
ଆଚ୍ଛା, ଆଉ ଗୋଟେ ଚ୍ୟାଲେଞ୍ଜ, ଏ ସିଙ୍ଗଲ ରାସ୍ତା ପାଇଁ ଏଇଭଳିଆ ସମସ୍ୟା ହଉଛି?
ଏଇଭଳିଆ ସମସ୍ୟା ସିଙ୍ଗଲ ରାସ୍ତା ପାଇଁ ହଉଛି। କପଟ ରାସ୍ତା ନାହିଁ, ଯଦ୍ୱାରା କି ଯୋଉ ବାଟେ ଯାଉଛୁ ସେ ବାଟେ ଆସିବାକୁ ପଡୁଛି।
ଆଚ୍ଛା, ହଠାତ୍ କାହିଁକି ଧୂଆଁଟା ବଢି ଯାଉଛି ପ୍ରତି 15-20 ମିନିଟ୍ ଡିଷ୍ଟାନ୍ସରେ, ପୁଣି କମି ଯାଉଛି, ପୁଣି ବଢି ଯାଉଛି?
ଇଏ ଯୋଉ ଲାଇନଟା ଖୋଲା ରହୁଛି, ସେପଟେ ତ ଧୂଆଁଟା ବାହାରିବା ବାଧ୍ୟ ହଉଛି। ତେଣୁ ପାଣି ପଡ଼ିଲା ମାତ୍ରକେ ସେ ଧୂଆଁ ହବା ବାଧ୍ୟ ହଉଛି, ଯଦ୍ୱାରା କି ଆମେ ଭିତରକୁ ଯିବା ପାଇଁ ହେଇପାରୁନାହିଁ।
ଆପଣ ଯେତେବେଳେ ଅକ୍ସିଜେନ ମାସ୍କ ନେଇକିରି ଯାଉଛନ୍ତି, ପୁରା ଷ୍ଟ୍ରଗଲ ଭିତରେ କରିବା ପାଇଁ ପଡୁଛି, ମାନେ କଷ୍ଟ ଲାଗୁଛି?
ହଁ।
ପଛପଟର ସ୍ଥିତି କଣ, ଯୋଉପଟେ କାନ୍ଥ ଭଙ୍ଗା ଯାଇକିରି ପଶିବା ପାଇଁ ଚେଷ୍ଟା କରାଯାଉଥିଲା, ନିଆଁ ଲିଭାଇବା ପାଇଁ ଚେଷ୍ଟା
ସେଇଟା ମୁଁ ଜାଣିନି, ଅଲଗା।
ଭାଇ, ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସାରା ରାଜ୍ୟବାସୀଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଇବୁ, ଆପଣଙ୍କ ଲଢେଇ ଯେମିତି ଜାରି ରହିଛି। ବର୍ତ୍ତମାନର ସ୍ଥିତି କଣ?
ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଗୋଟେ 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 ଆମର ସଟର ଖୋଲା ଯାଉଛି। ସଟର ଖୋଲା ଯାଇକି ଯୋଉଠି ନିଆଁ ଅଛି, ଆମର ସବୁ ସାଇଡ୍ରେ ଆମର ପିଲା ଯାଇକି ପାଣି ପକାଉଛନ୍ତି, ବୁଝିଲେ? ଆଉ ଏମିତି କିଛି ଜାଗା ଅଛି ଯୋଉଟାକି ଧୂଆଁ ପ୍ରବଳ ହଉଛି, ଯାହାଫଳରେ କି ବିଏସ୍ଏଡ୍ ପିନ୍ଧିକି ସେମାନେ ଯାଉଛନ୍ତି, କିନ୍ତୁ ଉପର ସିଲିଂ ଝଡୁଛି। ସିଲିଂ ପଡ଼ିକି ଯାହାଫଳରେ ଆଘାତ ହଉଛନ୍ତି, ୱିଥ୍ ଗରମ ପାଣି ଗୁଡ଼ା ବି ପଡୁଛି। କିଛି ଟାଇମ୍ ଲାଗିବ, ଆଉ ମିନିମମ୍ ଘଣ୍ଟେ 2 ଘଣ୍ଟା ଭିତରେ ସବୁ କ୍ଲୋଜ ହେଇଯିବ।
ଗୋଟେ କଥା କୁହାଯାଉଥିଲା ଯେମିତିକି ପ୍ଲାଷ୍ଟିକ ତରଳୁଛି ଯୋଉ ଯୋଉ ଜାଗାରେ, ସେଇଟା ବହୁତ ବଡ କଷ୍ଟ ଦଉଛି।
ହଁ, ସେଇଟା ନିହାତି କଷ୍ଟ, ବହୁତ କଷ୍ଟ। ଚାଉଁ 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 ଲାଗିଯାଉଛି ଦେହକୁ, ସେଇଟା ବହୁତ କଷ୍ଟ। ହେଲମେଟଟା ସିନା ଆମେ ପିନ୍ଧିଦେବା, କିନ୍ତୁ ଦେହକୁ ଆମର ଟିକେ ସେଫ୍ଟି ନାହିଁ, ବାଜୁଛି, କଷ୍ଟ ହଉଛି।
ଆପଣମାନେ ଏଠି ଲଢେଇ କରୁଛନ୍ତି, କିନ୍ତୁ ରାଜ୍ୟବାସୀ ଆପଣଙ୍କ ସହିତ ଅଛନ୍ତି। ନ୍ୟୁଜ୍ 18 ପରିବାର ପକ୍ଷରୁ ଆପଣଙ୍କୁ ସାଧୁବାଦ ଜଣାଇଛୁ।
ହଁ, ନିହାତି ନିହାତି ନିହାତି। ହଁ, ଠିକ, ଧନ୍ୟବାଦ। ସବୁ ଏମିତି ଆପଣଙ୍କ ସହଯୋଗ ଜାରି ରହୁ। ଆମେ ବି ଚାହୁଁଛୁ, ଆମେ ଚେଷ୍ଟା କରୁଛୁ କେମିତି ଲୋକ ଭୟଭୀତ ନ ହୁଅନ୍ତୁ। ଆମେ ସବୁବେଳେ ରାଜ୍ୟବାସୀଙ୍କ ସେବାରେ ଆମେ ଅଛୁ। ଆମେ ଚାହୁଁଛୁ କେମିତି ଯଥାଶୀଘ୍ର ସବୁ ନିଆଁ ଆମେ ଲିଭାଇ ଆମେ ବି ଆମ କର୍ତ୍ତବ୍ୟରେ ଆମେ ଲାଗିଯିବୁ।
ନିଶ୍ଚିତ ଭାବରେ ନ୍ୟୁଜ୍ 18 ପକ୍ଷରୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଏଇ ଯୋଦ୍ଧାମାନଙ୍କୁ, ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ଏଇ ଲଢ଼େଇରେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ଯୋଉ କଥା କହୁଛନ୍ତି, ସମସ୍ତେ ଆମେ ସେମାନଙ୍କ ସହିତ ଅଛୁ, ସେ ଯୋଦ୍ଧାମାନଙ୍କ ସହିତ ଅଛୁ ଯୋଉମାନେ ଦେଖିବା କି 18 ଘଣ୍ଟା ଧରି ଅପରେସନରେ ସାମିଲ ହୋଇଛନ୍ତି, ନିଜ ଜୀବନକୁ ବାଜି ଲଗାଇ। ଗୋଟେ ପଟେ ଗରମ ପାଣି, ଉପରୁ ତରଳ ଦେଖିବା କି ପ୍ଲାଷ୍ଟିକ ତରଳୁଛି, ତାଙ୍କ ଦେହରେ ପଡୁଛି, ସେମାନେ ଆହତ ମଧ୍ୟ ହେଉଛନ୍ତି। ତ ତଥାପି ସେମାନଙ୍କ ଭିତରେ ସେ ଜୋଶ ରହିଛି, ସେ ସ୍ପିରିଟ୍ ରହିଛି, ନାଇଁ ଆମେ ଅପରେସନରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବୁ। ଧୀରେ ଧୀରେ ସ୍ଥିତି ମଧ୍ୟ ନିୟନ୍ତ୍ରଣକୁ ଆସିଲାଣି ଏବଂ ଇଏ ହେଉଛି ବେଶ ଚ୍ୟାଲେଞ୍ଜିଂ। ଆମେ ଯୋଉ ପାଞ୍ଚଟି ଚିତ୍ର ଦେଖାଉଛୁ, ଇଏ ଦେଖନ୍ତୁ କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି ଧୀରେ ଧୀରେ। କିନ୍ତୁ ଯୋଉ ଆଉ ଚାରୋଟି ସଟର ରହିଛି, ଯେମିତି ଅଗ୍ନିଶମ କର୍ମଚାରୀ କହୁଥିଲେ ଆଉ ମାତ୍ର ଚାରୋଟି ସଟର ରହିଛି, ତ ଧୀରେ ଧୀରେ କଟାଯାଉଛି। କାହିଁକିନା ଯେତେବେଳେ ପ୍ରଶ୍ନ ଉଠୁଛି କାହିଁକି ଲିଭୁନି ନିଆଁ, ତ ଆର ଅନେକ କାରଣ ରହିଛି। କାହିଁକିନା ମାର୍କେଟ କମ୍ପ୍ଲେକ୍ସ ତିନି ପଟେ ପାଚେରୀ ରହିଛି, ଯାହା ରହିଛି ପାରିପାର୍ଶ୍ୱିକ ସ୍ଥିତି, ଏବଂ ସାମ୍ନା ପଟେ ଯେହେତୁ ଦୋକାନ ଗୁଡ଼ିକର ସଟର ପଡ଼ିଥିଲା, ଦୋକାନୀ ମାଲିକମାନେ ଗତକାଲି ଭୟରେ ଯେତେବେଳେ ଶୁଣିଥିଲେ କି ନିଆଁ ଲାଗୁଛି, ସଟର ବନ୍ଦ ଦେଖିବା କି ଦୋକାନ ବନ୍ଦ କରି ସଟର ପକାଇ ସେମାନେ ପ୍ରାଣ ବିକଳରେ ଚାଲି ଆସିଥିଲେ ଦାଣ୍ଡକୁ। ଦୋକାନର ସଟର ଖୋଲିବା ଇଏ ବେଶ କଷ୍ଟକର ଥିଲା। ଦୋକାନୀ ମଧ୍ୟ ସଟର ଖୋଲିବା ପାଇଁ ଆସିନଥିଲେ। ତ ନିଆଁ ଲାଗିବା ଫଳରେ ଦୋକାନରେ ଥିବା ସାମଗ୍ରୀ ଜଳିବାରେ ଲାଗିଥିଲା, ପ୍ଲାଷ୍ଟିକ, ଜୋତା, କପଡ଼ା ସାମଗ୍ରୀ। ଯେହେତୁ ଏ କମ୍ପ୍ଲେକ୍ସରେ ଅନେକ ଦୋକାନ ରହିଛି, ତ ସେଥିପାଇଁ ପ୍ଲାଷ୍ଟିକ ପାଇପ୍ ବ୍ୟବହାର ହୋଇଥିବାରୁ ନିଆଁ ଦୋକାନରୁ ଦୋକାନକୁ ବ୍ୟାପୁଛି। ତା ସହିତ ତାତି ମଧ୍ୟ ଅଧିକ ଥିବାରୁ ଅଗ୍ନିଶମ ଅଧିକାରୀମାନେ ଯାଇପାରୁନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଦୁଷ୍ମନ୍ତ, ଆପଣ ଯୋଉ କଥା କହୁଥିଲେ, ଅଣଓସାରିଆ ପ୍ରବେଶ ପଥ ଇଏ ବାଧକ ସୃଷ୍ଟି କରୁଛି, ଯୋଉ କଥା ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ ଦାସ ମଧ୍ୟ କହୁଥିଲେ। ତ ଅନେକ ପ୍ରତିକ୍ରିୟା ମଧ୍ୟ ଆସୁଛି, ଯୋଉ ବରିଷ୍ଠ ଅଧିକାରୀ କହୁଥିଲେ। ତ ଇଏ ତମାମ ଏଇ ଯୋଉ ପ୍ରତିକୂଳ ପରିସ୍ଥିତି ଭିତରେ ଦୁଷ୍ମନ୍ତ, ଆପଣ ତ ଗ୍ରାଉଣ୍ଡରେ ଦେଖାଇ ଚାଲିଛନ୍ତି ଏବଂ ଟିଟ୍ ବିଟ୍ ଖବର, ଲୋକମାନେ ମଧ୍ୟ ସମାଗମ ହୋଇଛନ୍ତି, ଲୋକମାନେ ମଧ୍ୟ ସହାୟତା କରୁଛନ୍ତି, କିନ୍ତୁ ପୁରା ଟିମ୍ ୱାର୍କ ଯୋଉ ଦେଖିବାକୁ ମିଳିଛି, ସତରେ ସେମାନଙ୍କୁ ସାଲ୍ୟୁଟ ଦେବା କଥା। ଏବଂ ପ୍ରତିକୂଳ ପରିସ୍ଥିତିରେ ସେମାନେ 18 ଘଣ୍ଟାରୁ ଅଧିକ ସମୟ ହେଲାଣି ଅପରେସନ ଜାରି ରଖିଛନ୍ତି। ଦୁଷ୍ମନ୍ତ, କଣ କହିବେ?
ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ପ୍ରେୟାର କରୁଛନ୍ତି। ଦେଖିପାରୁଥିବେ, ଲଗାତାର ଭାବରେ ସକାଳ ପହରୁ ଏଇ ବଡ଼ଦାଣ୍ଡରେ ସମସ୍ତଙ୍କର ପ୍ରାର୍ଥନା ରହିଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ କିଭଳି ଭାବରେ ଏଇ ଯୋଉ ବିପତ୍ତି ଆସିଛି, ଏଇ ଯୋଉ ବଡ଼ ଧରଣର ଅଗ୍ନିକାଣ୍ଡ ଘଟଣା ଘଟିଛି, ସମସ୍ତେ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ କିଭଳି ଭାବରେ ଏଇ ଯୋଉ ଅଗ୍ନିକାଣ୍ଡ ଘଟଣାଟି ଘଟିଛି, ଏଠୁ କିଭଳି ଭାବରେ ସମସ୍ତେ ମୁକୁଳି ଯିବେ। ମ୍ୟାଡ଼ାମ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ प्रभु जगन्नाथ के पास से जे ये जल्द से जल्द ठीक हो जाए। माँ जी, माँ जी, क्या
ଆମର ଜଗନ୍ନାଥ ସେ ପ୍ରାର୍ଥନା ହେ, ଜଲ୍ଦି ଅଗ୍ନି ସମ୍ବଟା ସବୁ ଶୀଘ୍ର ସବୁ ବନ୍ଦ ହେଇଯାଉ।
ମା, ଆପଣ ଠାକୁରଙ୍କୁ କଣ ଡାକିବେ?
ପ୍ରଭୁ ଜଗନ୍ନାଥ କେମିତି ଭଲ ତାଙ୍କର ବନ୍ଦ କରିଦିଅନ୍ତୁ, ଅଗ୍ନି ନିଆଁ ବନ୍ଦ କରିଦିଅନ୍ତୁ ପ୍ରଭୁ।
ନିଶ୍ଚିତ ଭାବରେ ଇଏ ଗୋଟେ ଆସ୍ଥା ବିଶ୍ୱାସର କଥା ଯେ ପ୍ରଭୁ ଏତେ ବଡ଼ ଦଣ୍ଡ ଯୋଉ ଦେଇଛନ୍ତି। ଆମେ କିଛି ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟର ସ୍ଥିତିକୁ ଦେଖିଲେ ଗୋଟେ ଭୟ ଲାଗୁନାହିଁ?
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା। ଏଇଟା କାଲିଠାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଲିଭି ପାରୁନି। ଏହା ପ୍ରଶାସନର ଦୁର୍ବଳତା ନା କଣ, ମାନେ ଆମେ କିଛି ବି ବୁଝିପାରୁନୁ। ନା କିଛି ତା ପାଇଁ ବ୍ୟବସ୍ଥା ନଥିଲା ନିଆଁ ଲିଭା ପାଇଁ, ଯୋଉ ଗୁଡାକ ସବୁ ବ୍ୟବସ୍ଥା ଥାଏ, ଏପର୍ଯ୍ୟନ୍ତ ତ ବି ନିଆଁର କୌଣସି ଲିଭାର ନାଁ ଧରୁନି।
କଣ କହିବେ ଆପଣ?
ଇଏ ହେଉଛି କାଲିଠାରୁ ଏ ନିଆଁ ଲାଗିଲାଣି, କିନ୍ତୁ ପ୍ରକୃତ ପକ୍ଷ ହେଉଛି ପ୍ରଶାସନର ଭୁଲ। ପିକେଡିଏ ଯେଉଁ ପ୍ଲାନ୍ ଦେଇଛି, ସେ ପ୍ଲାନ୍ ସମ୍ପୂର୍ଣ୍ଣ ଭୁଲ। ସରକାର, ରାଜ୍ୟ ସରକାର ହଉ କି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ୟା ଉପରେ ମୁଁ ଯାହା କାଲି ଏମଏଲଏଙ୍କ କଥା ଶୁଣୁଥିଲି, ଇଏ ପ୍ରକୃତ ଯେତେବେଳେ ରଥଯାତ୍ରା ଆସେ ସେଇ ସମୟରେ ପିକେଡି କଥା ଆଲୋଚନା ହୁଏ, ତାପରେ ମୁଁ ଆଲୋଚନା
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି। ଅଗ୍ନିଶମ ବିଭାଗର ଗାଡ଼ି ଯଦି ଆମେ କଥା କହିବା, ତାହେଲେ ଅନବରତ ସାଇରନ୍ ବଜେଇ ଚାଲିଛି। ବର୍ତ୍ତମାନ ପୁରୀର ବଡ଼ଦାଣ୍ଡରେ ଆମେ ଅଛୁ। ଗୋଟିଏ ପଟେ ଶ୍ରଦ୍ଧାଳୁ ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଉ ଗୋଟେ ପଟେ ଲୋକାରଣ୍ୟ ହେଉଛି। ଧୀରେ ଧୀରେ କିଭଳି ଭାବରେ ଏଇ ଯେଉଁ ରହିଛି ଯେଉଁ ଅଗ୍ନିକାଣ୍ଡ ଘଟଣା, ସେଥିପାଇଁ ଲୋକେ ମଧ୍ୟ ବ୍ୟାପକ ଭାବରେ ଭିଡ଼ ଜମିଛି। କିନ୍ତୁ କୌଣସି ପରିସ୍ଥିତିରେ ଯେମିତି କୌଣସି ଅସୁବିଧା ନ ହୁଏ, ଶ୍ରଦ୍ଧାଳୁ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଆଉ କିଛି ପରିବାର ରହିଛନ୍ତି, ଯେଉଁ ପରିବାର ଏବେ ବି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ଯାହା ଯାହା ତାଙ୍କର ଅସୁବିଧା ହୋଇଥିଲା, ଯାହା ଯାହା ତାଙ୍କର କଷ୍ଟ ଥିଲା, ତା ଧୀରେ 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 ପ୍ରଭୁ ଉଦ୍ଧାର କରିଦେବେ। ଏବଂ ଦେଖିପାରୁଥିବେ, ଏମାନେ ସବୁ ବାହାର ରାଜ୍ୟରୁ ସମସ୍ତେ ଆସିଥିଲେ ଏବଂ ସମସ୍ତେ ଏବେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କାରଣ ଅନେକ ଜିନିଷପତ୍ର, ଆସବାବପତ୍ର, ତାଙ୍କର ବସ୍ତ୍ର, ତାଙ୍କର ପଇସା ଏବେ ମଧ୍ୟ ସେ ଭିତରେ ରହିଛି।
କେତେ ଚ୍ୟାଲେଞ୍ଜିଂ। ଲୋକମାନେ ମଧ୍ୟ ସ୍ୱର୍ଗ ନିକଟରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ବଡ଼ଦାଣ୍ଡରେ ପ୍ରାର୍ଥନା କରୁଛନ୍ତି ନିଶ୍ଚିତ ଭାବରେ ମିଶନ ସକ୍ସେସ୍ ହଉ।
ତେଣୁ
କିନ୍ତୁ ଅଗ୍ନିଶମ କର୍ମଚାରୀ, ପୋଲିସ ଓଡ୍ରାଫ ଟିମ୍ ପୁରା ଲାଗିଛନ୍ତି ଅପରେସନରେ।
ଏବଂ ନିଜେ ଆହତ ହେଉଛନ୍ତି, ତଥାପି ସେମାନେ ଓହରି ନାହାନ୍ତି ଏବଂ ସେ ଧୂଆଁ ଭିତରେ, ସେ ନିଆଁ ଭିତରେ, ସେ ଉତ୍ତାପ ଭିତରେ ସେମାନେ ମଧ୍ୟ ସେ ବିଲ୍ଡିଂ ଭିତରେ ପଶିବାକୁ ପ୍ରୟାସ କରୁଛନ୍ତି ଅକ୍ସିଜେନ ମାସ୍କ ଧରିକି ଏବଂ ନିଆଁ ଲିଭାଇବା କାର୍ଯ୍ୟ ମଧ୍ୟ ଜାରି ରହିଛି। ହୁଏତ ଆଉ କିଛି ସମୟ ଲାଗିପାରେ। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।